ନାଟ୍ଯ ଜଗତର ବିନ୍ଧାଣୀ ନାଟ୍ଯ ଶ୍ରୀ ଡ.ପଞ୍ଚାନନ ମିଶ୍ର ଆଉ ନାହାଁନ୍ତି। ବୁର୍ଲା ଭିମସାର କୋଭିଡ ହସ୍ପିଟାଲରେ ଚିକିତ୍ସାଧିନ ଅବସ୍ଥାରେ ବୁଧବାର ରାତ୍ରି ୨ଟା ୩୦ ମିନିଟ ସମୟରେ ଶେଷ ନିଶ୍ବାସ ତ୍ୟାଗ କରିଛନ୍ତି। କରୋନା ସହ ଦୀର୍ଘ ୨୨ ଦିନ ଲଢେଇ କଲାପରେ ହାରିଯାଇଛନ୍ତି ନାଟ୍ଯ ଜଗତର ମଉଡମଣି। ବାଲ୍ୟ ଜୀବନରୁ ନାଟକ ପ୍ରତି ସ୍ବତନ୍ତ୍ର ରୁଚି ରଖିଥିବା ଶ୍ରୀ ମିଶ୍ର ୩୦୦ରୁ ଅଧିକ ନାଟକରେ ନିଜେ ଉଚ୍ଚ କୋଟିର ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିବା ବେଳେ ୨୦୦ରୁ ଅଧିକ ନାଟକରେ ନିର୍ଦ୍ଦେଶନା ଦେଇ ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଥିଲେ। ୧୯୫୭ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ନାଟ୍ୟକଳାକୁ ଜୀବନ୍ତ ରଖିଥିଲେ। ପ୍ରୟାଗରାଜରେ ଅନୁଷ୍ଠିତ ଆନ୍ତର୍ଜାତିକ ନାଟକ ପ୍ରତିଯୋଗିତାରେ ସମ୍ବଲପୁରୀ ନାଟକ ପରିବେଷଣ କରି ଦୁଇ ବର୍ଷ ସର୍ବଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ ହୋଇଥିଲେ। ସମ୍ବଲପୁରୀ କଳା ଓ ନାଟକକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଶ୍ରୀ ମିଶ୍ରଙ୍କ ପ୍ରମୁଖ ଭୂମିକା ଥିଲା। ପ୍ରାୟ ସମସ୍ତ ନାଟକରେ ଶ୍ରୀ ମିଶ୍ର ମୁଖ୍ୟ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ଭିତରେ ଏକ ସ୍ବତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ନିଖୁଣ ଅଭିନୟ ଓ ନିର୍ଦ୍ଦେଶନା ପାଇଁ ସ୍ୱର୍ଗତ ମିଶ୍ରଙ୍କୁ ନାଟ୍ୟଜଗତ ସବୁଦିନ ପାଇଁ ମନେ ରଖିବ। ସୋନପୁର ଜିଲ୍ଲାର ମୂଳ ନିବାସୀ ଏହି ବରିଷ୍ଠ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।
ଆଜି ସମ୍ବଲପୁର, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ରାଜ୍ୟ ଲାଗି ଗୋଟେ ଦୁଃଖର ଦିନ। କାଲି ରାତି ଆମକୁ ସମସ୍ତଙ୍କୁ ଦୁଃଖରେ ଭସେଇ ଦେଇକରି ଆମର ସମସ୍ତଙ୍କର ପ୍ରିୟ ପଞ୍ଚା ଦାଦା ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ର ଆରପାରିକି ଚାଲି ଯାଇଛନ୍। ବିଶ୍ୱ ମହାମାରୀ କୋଭିଡ଼ର ତାଣ୍ଡବରେ ସିଏ ବି ଯୁଦ୍ଧ କରିକରି ହାରି ଯାଇଛନ୍। ହେଲେ ସେ ହାରି ନାହିଁ, ପଞ୍ଚା ଦାଦା କେବେ ହାରି ନା ପାରନ୍। ସେ ସବୁଦିନ ଆମ ଛାତିରେ ଥିବେ, ସେ ଅମର।
ନାଟ୍ୟ ଜଗତର ବିନ୍ଧାଣୀ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ ମିଶ୍ରଙ୍କର ଦେହାନ୍ତ ଖବର ଆଜି ସକାଳେ ଶୁଣିଲି। ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ ଏବଂ ଡକ୍ଟର ମିଶ୍ରଙ୍କୁ ହରାଇ ଆଜି ସାରା ପଶ୍ଚିମ ଓଡ଼ିଶା କାହିଁକି, ସାରା ଓଡ଼ିଶା ଏକ ନାଟ୍ୟ ଜଗତର ମଉଡ଼ମଣିକୁ ହରାଇଲା। ମୁଁ ତାଙ୍କର ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ। ମୁଁ ଯେତେବେଳେ ସାନ୍ଧ୍ୟ ମହାବିଦ୍ୟାଳୟରେ ଛାତ୍ର ଥିଲି, ସେହି ସମୟରେ ଏକ ନାଟକର ନିର୍ଦ୍ଦେଶନା ସେ ଦେଇଥିଲେ ଏବଂ ତାଙ୍କର ନିଖୁଣ ନିର୍ଦ୍ଦେଶନା ଏବଂ ନିଖୁଣ ଅଭିନୟ ପାଇଁ ସେ ସବୁଦିନ ପାଇଁ ନାଟ୍ୟ ଜଗତରେ ଅମ୍ଳାନ ପ୍ରତିଭା ପରି ବଞ୍ଚି ରହିବେ। ତାଙ୍କର ଅମର ଆତ୍ମା ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପଞ୍ଚାନନ ମିଶ୍ର ଖାଲି ଜଣେ ନାଟ୍ୟ ବ୍ୟକ୍ତିତ୍ୱ ନାଇଁ ଥାଇ, ଖାଲି ଜଣେ ନାଟ୍ୟ ସଂଗଠକ ନାଇଁ ଥାଇ, ଅଭିନେତା ନାଇଁ ଥାଇ, ନାଟ୍ୟକାର କି ନିର୍ଦ୍ଦେଶକ ନାଇଁ ଥାଇ, ସେ ଥିଲେ ଜଣେ ଭଲ ମନୁଷ, ମୋର ବ୍ୟକ୍ତିଗତ ଗୁରୁ, ମୋର ଗାଇଡ଼, ମୋର ଫ୍ରେଣ୍ଡ, ମୋର ଫିଲୋସଫର, ମୋର ମାର୍ଗଦର୍ଶକ, ପଥ ପ୍ରଦର୍ଶକ। ହାତ ଧରିକିରି ନାଟକ ଶିଖେଇଥିଲେ ମୋତେ। ମୋର ବ୍ୟକ୍ତିଗତ ସ୍ତରରେ ଯେନ୍ ଅପୂରଣୀୟ କ୍ଷତି ହେଲା, ସେଟା ବଡ଼େଟେ କଥା ନୁହେଁ। ଖାଲି ମୋର ବ୍ୟକ୍ତିଗତ ମାର୍ଗଦର୍ଶକ ସେ ନାଇଁ ଥାଇ, ସେ ଥିଲେ ଖାଲି ଆମର ଅଞ୍ଚଳର ନୁହେଁ, ସାରା ଓଡ଼ିଶାର ନୁହେଁ, ଓଡ଼ିଶା ବାହାରେ ବି ସେ ଜଣେ ପ୍ରଥିତଯଶା ଜଣାଶୁଣା ନାଟ୍ୟ ବ୍ୟକ୍ତିତ୍ୱ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ତାଙ୍କର ପ୍ରେରଣା।